ମା ଧାକୁଲେଇ ପୀଠ। ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ ଆଜି ଆମେ ମା ଧାକୁଲେଇ ପୀଠ ଯିବା, ଯେଉଁଟା ପ୍ରତାପନଗରୀରେ ଅଛି। ଇଏ ଦେଖନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ କେତେ ସୁନ୍ଦର ଭାବରେ ମାଙ୍କ ପ୍ରତିମୂର୍ତ୍ତି ଅଛି। ମାଙ୍କ ବାଜା ଏସବୁ ଥୁଆ ହେଇଛି ଦେଖନ୍ତୁ ଏଠି। ସନ୍ଧ୍ୟାବେଳ ଆଳତି ଫାଳତିରେ କାମ ଦିଏ। ଯୁଆଡ଼େ ଦେଖିବେ ଖାଲି ଘଣ୍ଟି। ମାଆଙ୍କ ମନ୍ଦିରରେ ଲକ୍ଷ ଲକ୍ଷ ଘଣ୍ଟି ଦେଖନ୍ତୁ ଯୁଆଡ଼େ ଦେଖିବେ। ଇଏ ଦେଖନ୍ତୁ ହନୁମାନଙ୍କ ଇଏ, ଚାରିଆଡ଼େ ଘଣ୍ଟି। ମାଆଙ୍କ ମନ୍ଦିର ଭାଇନା କହୁଛନ୍ତି 600 ବର୍ଷର ପୁରୁଣା ମନ୍ଦିର। ମାଆଙ୍କ ମନ୍ଦିର ଭିତରେ ବହୁତ ପୂଜା ବି ପାଉଛନ୍ତି, ଯେମିତି ଇଏ ବଗଳାମୁଖୀ, ଧୂମାବତୀ, ଭୁବନେଶ୍ୱରୀ, ତାରା, କାଳୀ ମା ଇଏ ସବୁ ପୂଜା ପାଉଛନ୍ତି। ମା ମହେଶ୍ୱରୀ, ନାରାୟଣୀ, ମା ଗାୟତ୍ରୀଙ୍କଠୁ ଦେଖନ୍ତୁ। ମା ଲୋ ମା, ମା ସାବିତ୍ରୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟି, ବହୁତ ସ୍ପେସ୍ ବି ଅଛି, ମଣ୍ଡପ ବି ହେଇଛି। ପ୍ରତି ଗଛରେ ଚାରିପଟେ ମଣ୍ଡପ କରିଦେଇଛନ୍ତି, ଯେଉଁଥିପାଇଁ ଲୋକମାନେ ଆରାମସେ ବସିପାରିବେ, ପ୍ରାକୃତିକ ପବନର ଉପଭୋଗ ବି କରିପାରିବେ। ଆଉ ଏତେ ସୁନ୍ଦର ଲାଗୁଛି ଜାଗାଟି। ଆଉ ଆପଣମାନେ ଆସନ୍ତୁ। ଆଉ ଭୁବନେଶ୍ୱରରୁ ଯଦି କଟକ ଯାଉଛନ୍ତି, ପ୍ରତାପ ନଗରୀ ବାଟରେ ପଡ଼ିବ, ନଖରା ଆଗକୁ ବାଁ ପଟେ ପଡ଼ିବ। ଦେଖିବେ ବିରାଟ ବଡ଼ ଗେଟ୍ ଲାଗିଥିବ, ମା ଧାକୁଲେଇ ପୀଠ। ସେଠିକି ଥରେ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ, ବହୁତ ଶାନ୍ତି ଲାଗୁଛି। ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। କେତେ କେତେ ପୁରୁଣା ଗଛ ଦେଖିଲେ, ହଜାର ହଜାର ବର୍ଷର ପୁରୁଣା ଗଛ।